ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାନସୀ ମହାନ୍ତି ଅଫିସିଆଲକୁ। ଗତ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କାହା ମୁଖ ଅନାଇ ବଞ୍ଚିବି କବିତାର କବିଙ୍କ ବିଷୟରେ ତଥା କବିତାର ଦୁଇଟି ପଦ ବିଷୟରେ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଅବଶିଷ୍ଟ ପଦଗୁଡ଼ିକ ବିଷୟରେ। ତେବେ ଆସନ୍ତୁ ଆଲୋଚନା କରିବା କବିତା କାହା ମୁଖ ଅନାଇ ବଞ୍ଚିବି କବିତାର ଅବଶିଷ୍ଟ ପଦଗୁଡ଼ିକୁ। କବିତାର ତୃତୀୟ ପଦରେ ବର୍ଣ୍ଣନା କରାଯାଇଛି, ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କନେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ, କାହାକୁ ବା ପିନ୍ଧାଇବି କାଛି। ଶ୍ରୀକୃଷ୍ଣ ମଥୁରାକୁ ଯିବା କଥା ଶୁଣି ମାତା ଯଶୋଦା ଦୁଃଖିତ ହୋଇପଡ଼ିଛନ୍ତି। ତେଣୁ ସେ କହୁଛନ୍ତି, ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ। କେଶ କହିଲେ ପିଲାମାନେ ଏଠି ମଥାର ବାଳକୁ ବୁଝାଏ। ତେଣୁ ମାତା କହୁଛନ୍ତି କି ମୁଁ କାହାର ବାଳକୁ ବାନ୍ଧିବି। କୁସୁମେ ସୁବେଶ, କୁସୁମ କହିଲେ ପୁଷ୍ପ ବା ଫୁଲକୁ ବୁଝାଏ। ତେଣୁ ଫୁଲରେ କାହାକୁ ମୁଁ ସୁବେଶିତ କରିବି। କାହା ଲଲାଟରେ ଦେବି ଚିତା, କାହା ମଥାରେ ମୁଁ ଚିତାଚନ୍ଦନ ଲଗାଇଦେବି। କାହାର କର୍ଣ୍ଣେ କୁଣ୍ଡଳ, କାହାର କାନରେ ମୁଁ କୁଣ୍ଡଳ ପିନ୍ଧାଇ ଦେବି। ଖଞ୍ଜିବିରେ ମୋର ବାଳ, ସେ ବାଳ ବୋଲି ଏଠାରେ ପୁତ୍ରକୁ ସମ୍ବୋଧିତ କରିଛନ୍ତି। କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, ସେ କହୁଛନ୍ତି ରେ ମୋର ଜୀବନ ଧନ, ମୁଁ ଆଉ କାହା ପାଇଁ ଚିନ୍ତା କରିବି। କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାର ଶରୀରରେ ଧୂଳି ଲାଗିଥିଲେ ମୁଁ ପୋଛି ଦେବି। କାହାକୁ ବା ପିନ୍ଧାଇବି କାଛି। କାଛି କହିଲେ ଏଠି ପିଲାମାନେ ଛୋଟ ଲୁଗା ବା କାଛିଆକୁ ବୁଝାଏ। ତେଣୁ ମାତା କହୁଛନ୍ତି ତୁ ଯଦି ମଥୁରାକୁ ଚାଲିଯିବୁ ତେବେ ମୁଁ କାହାକୁ ବସ୍ତ୍ର ପିନ୍ଧାଇବି, କାହାକୁ କାଛିଆ ପିନ୍ଧାଇବି। ଏହା କହି ମାତା ଭାଳି ହେଉଛନ୍ତି। ଏବେ ଆସନ୍ତୁ ଚତୁର୍ଥ ପଦକୁ ଯିବା। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ। ତୁ ମୋତେ ଅନ୍ତର ହେଲେ ତିଳେ ରେ, ତୁ ମୋତେ ଅନ୍ତର ହେଲେ ତିଳେ। ମାତା ଯଶୋଦା ଏଠାରେ କହୁଛନ୍ତି, ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ। ଶ୍ରୀକୃଷ୍ଣ ବଣକୁ ଗାଈ ଚରାଇବାକୁ ଯାଆନ୍ତି। ତେଣୁ ସେ କହୁଛନ୍ତି କି ତୁ ଯେତେବେଳେ ବାବାରେ ବଣକୁ ଗାଈ ନେଇକି ଯାଉ, ସେତେବେଳେ ମୋ ପ୍ରାଣ ଜୀବନକୁ ତୁ ନେଇକି ଯାଉ। ନିମିଷେ ବିଚ୍ଛେଦ ନ ସହଇ, ଅଳ୍ପ ସମୟ ପାଇଁ ହେଲେ ବି ତୋ ମା ତୋଠୁ ଦୂରତା ସହିପାରେ ନାହିଁ। ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ତୁ ଏବେ ମଥୁରାକୁ ଚାଲିଗଲେ ମୋତେ କାହାକୁ ସମର୍ପଣ କରିକି ଦେଇଯିବୁ, ମୁଁ କାହାକୁ ଦେଖି ବଞ୍ଚିବି। ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ତୋର ଚନ୍ଦ୍ରମୁଖ ନ ଦେଖିଲେ ମୁଁ କେମିତି ବଞ୍ଚିବି। ଏଠାରେ ଶ୍ରୀକୃଷ୍ଣଙ୍କ ମୁଖକୁ ମୁହଁକୁ ମାତା ଯଶୋଦା ଚନ୍ଦ୍ର ସହିତ ତୁଳନା କରିଛନ୍ତି। ଜୀବନ ହାରିବି ଗଣ୍ଡ ଜଳେ, ଗଣ୍ଡ ଜଳ କହିଲେ ଗଭୀର ଜଳକୁ ବୁଝାଏ। ତେଣୁ ତୁ ଯଦି ଚାଲିଯିବୁ ମୁଁ ଗଭୀର ଜଳରେ ମୋ ଜୀବନକୁ ଦେଇଦେବି। ତୁ ମୋତେ ଅନ୍ତର ହେଲେ ତିଳେରେ, ତୁ ଯଦି ମୋ ଠାରୁ ଦୂରେଇ ଯିବୁ, ମୋ ପାଖରୁ ଚାଲିଯିବୁ, ତୋ ମା ନିଶ୍ଚୟ ମରିଯିବ। ଏ କଥା କହି ମାତା ଯଶୋଦା ଭାବ ବିହଳିତ ହୋଇପଡ଼ିଛନ୍ତି। ଏବେ ଆସନ୍ତୁ ଯିବା ପଞ୍ଚମ ପଦକୁ। ସରଲ ବଣୀୟ ଧାମ ପକରମ୍ଭା ସୁଧା ସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ଯେତେ ରୂପେ ନାଳିଆଇ ପରସଇ ବଳିଆଇ, କୋପେ ଉଠି ପାକ ହାଣ୍ଡି ଭାଙ୍ଗୁରେ ଜୀବଧନ। ଏବେ ଦୂର ହୋଇ ବସେ କଥା, କି ନ କରେ ଦାରୁଣ ବିଧାତା ରେ, କି ନ କରେ ଦାରୁଣ ବିଧାତା। ଏଠାରେ ମାତା ଯଶୋଦା ଦୁଃଖଭରା ହୃଦୟରେ କହୁଛନ୍ତି, ସରଲ ବଣି ଅଧାମ ପକ୍ୱରମ୍ଭା ସୁଧା ସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ।
ଏଠାରେ ଅଧାମ କହିଲେ ରାବିଡ଼ିକୁ ବୁଝାଉଛି, ପକ୍ୱ କହିଲେ ପାଚିଲା, ରମ୍ଭା କହିଲେ କଦଳୀକୁ ବୁଝାଉଛି। ତେଣୁ ପକ୍ୱ ରମ୍ଭା କହିଲେ ପାଚିଲା କଦଳୀକୁ ବୁଝାଉଛି, ସୁଧା କହିଲେ ଅମୃତକୁ ବୁଝାଉଛି। ତେଣୁ ମାତା ଯଶୋଦା କହୁଛନ୍ତି, ଅମୃତ ସମାନ ପାଚିଲା କଦଳୀକୁ ବାବାରେ ତୁ ଥୁ ଥୁ କରି ଫିଙ୍ଗି ଦେଉ, ତୋତେ ଭଲ ଲାଗେ କ୍ଷୀର ସର ଆଉ ରାବିଡ଼ି। ଯେତେ ରୂପେ ନାଳିଆଇ ପରସଇ ବଳିଆଇ, କୋପେ ଉଠି ପାକ ହାଣ୍ଡି ଭାଙ୍ଗୁରେ ଜୀବଧନ। ତୋତେ ଯେତେ କଅଁଳେଇକି, ନାଳିଆଇ କହିଲେ ଏଠାରେ କଅଁଳେଇକି ବୁଝାଇଛି, ତୋତେ ଯେତେ କଅଁଳେଇ ବୁଝେଇଲେ, ଡାକିଲେ, ବଳେଇକି ଦେଲେ ତୁ ଖାଉନା। ତୁ ଶେଷରେ ରାଗି କରି ହାଣ୍ଡି ମଧ୍ୟ ଭାଙ୍ଗି ଦଉ। ପାକ ହାଣ୍ଡି ବୋଲି କୁହାଯାଇଛି। ପାକ ମାନେ ଏଠି ହେଉଛି ରନ୍ଧା। ତେଣୁ ରନ୍ଧା ହାଣ୍ଡିକି ମଧ୍ୟ ତୁ ରାଗି ଭାଙ୍ଗି ଦେଇଥାଉ। ଏ କଥା କହି ମାତା ଭାଳି ହେଉଛନ୍ତି। ଏବେ ଦୂର ହୋଇ ବସେ କଥା, କି ନ କରେ ଦାରୁଣ ବିଧାତାରେ। ମାତା ଯଶୋଦା କହୁଛନ୍ତି କି ଏ ବିଧାତା, ଏ ଭଗବାନ, ଏ ଈଶ୍ୱର ପ୍ରକୃତରେ ନିଷ୍ଠୁର। ସେ ଏପରି କ'ଣ ପାଇଁ କରୁଛନ୍ତି? ତୋତେ ମଥୁରା କ'ଣ ପାଇଁ ନେଇଯାଉଛନ୍ତି? ତୁ ଯଦି ଯିବୁ ଏସବୁ କଥାର ଶେଷ ହେଇଯିବ। ତୋ ମା ତୋ ବିନା କିପରି ବଞ୍ଚିବ? ତୋତେ ଭାଳି ଭାଳି ସେ ନିଶ୍ଚିତ ରୂପେ ମରିଯିବ। ଆଜିର ଏହି ଭିଡ଼ିଓରେ ଆମେ କାହା ମୁଖ ଅନାଇ ବଞ୍ଚିବି କବିତାର ତୃତୀୟ, ଚତୁର୍ଥ, ପଞ୍ଚମ ପଦଟିର ଆଲୋଚନା କରିଲେ। ଅବଶିଷ୍ଟ ଷଷ୍ଠ, ସପ୍ତମ ଓ ଅଷ୍ଟମ ପଦର ଆଲୋଚନା ଆମେ ପରବର୍ତ୍ତୀ ଭିଡ଼ିଓରେ କରିବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ,